ସତ୍ୟବାଦୀର କିଛି ଯୁବପିଢ଼ି ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନେଇ ବିପିନ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସତ୍ୟବାଦୀ ଟ୍ୱିଟର କ୍ଲବ। ହେଉ ଗାଁର ସ୍କୁଲ ସମସ୍ୟା ଅବା ହେଉ ସହରର ବିଜୁଳି ଏବଂ ସରକାରୀ ଯୋଜନାରୁ ବଞ୍ଚିତ ଥିବା ସାଧାରଣ ଜନତାର ସମସ୍ୟାକୁ ଟ୍ୱିଟର ମାଧ୍ୟମରେ ସମାଧାନ କରିବା ପାଇଁ ଏମାନେ କରିଛନ୍ତି ଏକ ଛୋଟ ପ୍ରୟାସ। ଏହି କ୍ଲବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସୋସିଆଲ ମିଡ଼ିଆ ମାଧ୍ୟମରେ କିପରି ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ ଜଣାଇ ସମସ୍ୟାର ସମାଧାନ କରାଯିବ।
सरफरोशी की तमन्ना अब हमारे दिल में है। सरफरोशी की तमन्ना अब हमारे दिल में है। सरफरोशी की तमन्ना अब हमारे दिल में है, दिल में है।
देखना है जोर कितना बाजुए कातिल में है।
ଏହି କାର୍ଯ୍ୟକ୍ରମରେ ବିପିନ ମହାନ୍ତି, ରତିକାନ୍ତ ମିଶ୍ର, ଆଲୋକ ଖୁଣ୍ଟିଆ, ସୁଶୀଲ କୁମାର ସାହୁ ସମେତ ସତ୍ୟବାଦୀର କିଛି ସମାଜସେବୀ ଯୋଗ ଦେଇଥିଲେ।
ସମାଜସେବୀ, ଆଉ ଅଲଗା ପରିଚୟ ଅଛି, ତାକୁ ଛାଡ଼ିକିରି ମୁଁ ଜଣେ ସମାଜସେବୀ। ଆମର ଏ ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ନିଆଗଲା, ଆମେ ସତ୍ୟବାଦୀରେ ଗୋଟେ ଟ୍ୱିଟର କ୍ଲବ କରିଛୁ। ଆଜିକାଲି ସମୟରେ ସାଧାରଣ ଲୋକମାନେ ପ୍ରଶାସନିକ ସ୍ତରରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ୟା ଗୁଡ଼ିକୁ ସରକାରୀ ଅଫିସରମାନେ ଯେଭଳି ଭାବରେ ଏଡ଼େଇ ଦେଉଛନ୍ତି, ତାର ଗୋଟେ ପ୍ରତିକାର ସ୍ୱରୂପ ଏ ଯେଉଁ ଡିଜିଟାଲ ଯୁଗରେ ଆମର ଟ୍ୱିଟର ମାଧ୍ୟମରେ ଏସବୁ ସମସ୍ୟାମାନଙ୍କୁ ଆମେ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚାଇବାର ଗୋଟେ ପ୍ରୟାସ ନେଇଛୁ। କିଛି ଯୁବକ ଆମେ ଏକାଠି ହେଇଛୁ। ପ୍ରତ୍ୟେକ ସମସ୍ୟା ଆମ ଆଖି ଆଗକୁ ଯାହା ଆସିବ, ଆମେ ତାକୁ ଉପରିସ୍ଥ ଅଧିକାରୀଙ୍କ ପାଖରେ ତୁରନ୍ତ ପହଞ୍ଚେଇବୁ ଏବଂ ତାର ସମାଧାନ କିଭଳି ତୁରନ୍ତ କରାଯିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଇଏ ହେଉଛି ଆମର ଆଜିର ଆଭିମୁଖ୍ୟ।
ଆଚ୍ଛା, ଆପଣ ଅଞ୍ଚଳରେ କିଛି ପିଲା ବି ସମସ୍ୟା ସମାଧାନ କରିଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ ରଖିବେ ଉତ୍ତର?
ନିଶ୍ଚୟ। ଯେଉଁ ପିଲାମାନେ କରିଛନ୍ତି, ସେମାନେ ଆମଠୁ ବୟସରେ ସାନ ହୁଅନ୍ତୁ ପଛେ, ସେମାନେ ଆମ ଆଗରେ ଅଛନ୍ତି। ସେମାନେ ଆମକୁ ଦିଗ୍ଦର୍ଶନ ଦେଖେଇଛନ୍ତି ଯେ ଏଇ IT ଯୁଗରେ କିଭଳି ଭାବରେ ଆମେ ଏଇ ଘରେ ବସିକିରି ସୋସିଆଲ ମିଡ଼ିଆ ମାଧ୍ୟମରେ ଏସବୁ ସମସ୍ୟାର ସମାଧାନ କରିପାରିବୁ। ଆମେ ତାଙ୍କଠୁ ଏହାକୁ ଶିଖିଛୁ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ, ବିପିନ ଭାଇ ହୁଅନ୍ତୁ, ଆମର ହାପି ହଉ କି ଆଲୋକ ହଉ, ଯେଉଁ କି ଆମର ବିଶ୍ୱଜିତ ହଉ, ଆମଠୁ ଯେତେ ସେମାନେ ସାନ ହୁଅନ୍ତୁ ପଛେ, ସେମାନେ ଏ ବାବଦରେ ବହୁତ ଜ୍ଞାନୀ ଅଛନ୍ତି ଏବଂ ତାଙ୍କର ଆଦର୍ଶକୁ ମଧ୍ୟ ଆମେ ଅନୁକରଣ କରୁଛୁ ଏବଂ ଆଗାମୀ ଦିନରେ ଆମେ ଏଇ ସୋସିଆଲ ମିଡ଼ିଆଟାକୁ ଆହୁରି ବ୍ୟାପକ କରିବା ପାଇଁକା ଆମେ ଚେଷ୍ଟା କରିବୁ। ଯେହେତୁ ଏ ସୁବିଧାଟା ୟା ପୂର୍ବରୁ ନଥିଲା, ମନେକର 5 ବର୍ଷ 7 ବର୍ଷ ତଳେ ଏ ପ୍ରକାର ସୁବିଧା ନଥିଲା, ତେଣୁ ଆମେମାନେ ଅଜ୍ଞ ଥିଲୁ। କ'ଣ ହେଉଥିଲା ନା, ଗୋଟେ କିଛି ଅଭିଯୋଗ ଆଣିଲେ ବ୍ଲକରେ ବିଡ଼ିଓ ପାଖରେ ହଉ କି ତହସିଲ ପାଖରେ ହଉ କି କଲେକ୍ଟର ପାଖରେ ହଉ, ସେଇଟା ମାସ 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 ଧରିକି ସେମିତି ପେଣ୍ଡିଂ ରହୁଥିଲା, ହୁଏତ କାମ ମଧ୍ୟ କିଛି ହେଉନଥିଲା। କିନ୍ତୁ ଇଏ ସମୟରେ କ'ଣ ହେଉଛି ନା, ଗୋଟେ ଟ୍ୱିଟ୍ କରିଦେଲା ମାନେ କଲେକ୍ଟର ତା ଉପରେ ନିଶ୍ଚିନ୍ତ ତାର ରିପ୍ଲାଇ ଟ୍ୱିଟ୍ ମଧ୍ୟ ଦେଉଛନ୍ତି। ତେଣୁ ଏଇଟା ଆମକୁ ସୁବିଧା ହେଉଛି ଯେ ସମସ୍ୟାର ସମାଧାନ କରିବା ପାଇଁକା।
ଏଇ ଯେଉଁ ସୁବିଧା ହେଉଛି, ଆପଣ ବର୍ତ୍ତମାନ ଯୁବପିଢ଼ି, ଆପଣଙ୍କ ଅଞ୍ଚଳର ଯୁବପିଢ଼ିମାନଙ୍କୁ ଏଇସବୁ ସହଯୋଗ କରିବେ ତ ଏସବୁ କାମରେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଯୁବପିଢ଼ି ମାନେ ହେଉଛନ୍ତି ଆମର ସତ୍ୟବାଦୀର ଆଦର୍ଶ ଏବଂ ଭବିଷ୍ୟତ ମଧ୍ୟ। ତେଣୁ ତାଙ୍କୁ ଆମେ ସହଯୋଗ ଦେବୁ ଏବଂ ତାଙ୍କଠୁ ମଧ୍ୟ ଆମେ କିଛି ଗ୍ରହଣ କରିବୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ସହଯୋଗ ଦେବୁ। ଆଗାମୀ ଦିନରେ ଯେଭଳି କାର୍ଯ୍ୟକ୍ରମ ସେମାନେ ନେବେ ସତ୍ୟବାଦୀରେ, ଆମେ ତାଙ୍କ ସହିତ ରହିବୁ।
ଆଚ୍ଛା, ଆଗାମୀ କିଛି ଦିନ ତଳେ ଦେଖା ହେଇଥିଲା ଯେ କିଛି ନେତା ସ୍ତରୀୟ ଲୋକ ଏବଂ ଭ୍ରଷ୍ଟ ପ୍ରଶାସନିକ ଅଧିକାରୀମାନେ ଏଇ ଯେଉଁ ପିଲାମାନଙ୍କ ଉପରେ ଗୋଟେ ଅଲଗା ପ୍ରକାର ନଜର ରଖୁଛନ୍ତି ଏବଂ ତାଙ୍କୁ ହଇରାଣ ବି କରୁଛନ୍ତି କିଛିଟା ଜାଗାରେ।
ଏଇଟା ଆଜିର କଥା ନୁହଁ, ଏଇଟା ଆଜିର କଥା ନୁହଁ। ଏଭଳି ଭାବରେ ଯେଉଁମାନେ ରାଜନୀତିର ଆଗଧାଡ଼ିରେ ରୁହନ୍ତି, ପ୍ରଶାସନର ଆଗଧାଡ଼ିରେ ରୁହନ୍ତି, ସେମାନେ ସମସ୍ତେ ଚାହାନ୍ତି ଅନ୍ୟ ସମସ୍ତେ ଡୋମିନେଟ୍ ହେଇ ରୁହନ୍ତୁ। ରାଜନୈତିକ ଲୋକମାନେ କେବେ ଚାହାନ୍ତିନି ଯେ ସବୁ ସମସ୍ୟାର ସମାଧାନ ହଉ, କାରଣ ସମସ୍ୟାର ସମାଧାନ ହେଇଗଲେ ତାଙ୍କର ପୁଞ୍ଜି କମିଯିବ। ତେଣୁ ପିଲାମାନଙ୍କ ଉପରେ କିଛି କେହି ନେଇପାରିବେନି। ଇଏ ଗୋଟେ ଆଜିକାଲି ଦିନରେ କୌଣସି ରାଜନୈତିକ ଲୋକ କୌଣସି ପିଲା ଉପରେ କୌଣସି ଷ୍ଟେପ୍ ନେଇପାରିବେ ନାହିଁ। ଆମେ ସତ୍ୟବାଦୀର ଯୁବକ ଏକାଠି ହେଇ ତାଙ୍କ ବିରୁଦ୍ଧରେ ଲଢ଼ିବୁ, ଏଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କ ସହଯୋଗ ତାହେଲେ 100% ରହିବ।
ନିଶ୍ଚିନ୍ତ 100% ରହିବ।
ଠିକ୍ ଅଛି, ଧନ୍ୟବାଦ।
ମୋର ଶେଷ ପର୍ଯ୍ୟନ୍ତ ମୋତେ ଯୋଉଠି ଆପଣମାନେ ମୋର ସହଯୋଗ ନେବେ, ମୁଁ ଆରମ୍ଭ କରିଛି ସେଇଥିରେ, ସରିବ ମଧ୍ୟ ମୋର ସେଇଥିରେ।
ଠିକ୍ ଅଛି,
ଧନ୍ୟବାଦ।
ଆଚ୍ଛା, ଆପଣ ଜଣେ ଆରଟିଆଇ କର୍ମୀ ମଧ୍ୟ, ଆପଣ ସମସ୍ତେ ଜାଣିଛନ୍ତି। ଆରଟିଆଇ ସହିତ ଟ୍ୱିଟରଟାକୁ ଆପଣ କେମିତି ଦେଖୁଛନ୍ତି?
ଆରଟିଆଇରେ ମଗେଇଲେ ଆମକୁ ମାସ ମାସ ଲାଗୁଛି, ବର୍ଷ ବର୍ଷ ଲାଗୁଛି, କମିଶନର କୋର୍ଟକୁ ଯିବାକୁ ପଡ଼ୁଛି।
ତାପରେ ଅପିଲ କରିବାକୁ ପଡ଼ୁଛି। କିନ୍ତୁ ଟ୍ୱିଟରରେ ବର୍ତ୍ତମାନ ପକେଇଲା ମାତ୍ରେ ଯେଉଁ ଜିନିଷଟା ବର୍ତ୍ତମାନ ଆମର ମାସେ, 2 ମାସ, 3 ମାସ କି 5 ମାସରେ ନ ହେଇପାରେ ବି, ସେ 5 ଦିନରେ ତାର ସମାଧାନର ଚିଠା ଆମ ପାଖକୁ ପ୍ରଶାସନ ପଠାଉଛି ଯେ ବର୍ତ୍ତମାନ ଏଇ କାର୍ଯ୍ୟରେ ଏତିକି ପ୍ରୋସିଡ଼ କରାଗଲା ବୋଲି। ତେଣୁ ଏଇଟା ବର୍ତ୍ତମାନ ମାନେ RTI ଠୁ ବହୁତ ଭଲ ପଦକ୍ଷେପ ଏଇଟା ଗୋଟେ, ଯେଉଁଟାକି ବର୍ତ୍ତମାନ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୂପେ ବର୍ତ୍ତମାନ ଆମର ଗରିବ ନିରୀହ ଯେଉଁ ପ୍ରକାର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଗୋଟେ ସରଳ ଉପାୟ।
ଆଚ୍ଛା, ଆପଣ ଆଗାମୀ ଦିନରେ RTI ସହିତ ଟ୍ୱିଟର ବ୍ୟବହାରଟାକୁ କେମିତି ନେଇକି ଯିବେ ବୋଲି ଆଗାମୀ ଚିନ୍ତା କରିଛନ୍ତି?
ନା, ଚାଲିଛି, ପୁରା ସମ ପରିମାଣ ଚାଲିଛି। ବର୍ତ୍ତମାନ RTI ଆଉ ଟ୍ୱିଟର ଦୁଇଟାରେ ମିଶିକି କାମ କରିବ, ତାହେଲେ କମ୍ ସେ କମ୍ ମୁଁ ଆମ ପୁରୀ ଜିଲ୍ଲା କଥା, ସତ୍ୟବାଦୀ କଥା, ପୁରୀ ଜିଲ୍ଲା କଥା କହୁଛି, ତାହେଲେ କମ୍ ସେ କମ୍ ନା ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଜାଣି ଶୁଣିକି ଲୋକମାନଙ୍କୁ ହଇରାଣ କରନ୍ତି, ଗୋଟେ ବୁଢ଼ା ବୁଢ଼ୀ କି ବର୍ତ୍ତମାନ ଗୋଟେ ଲୋକ ଘର କରିଛି, ତାକୁ ବିଲ୍ କରି ଦେଉନାହାନ୍ତି, ଗୋଟେ ରାସ୍ତା ନିହାତି ଆବଶ୍ୟକ ତାକୁ କରିଦେଉନାହାନ୍ତି, ଆମ ଦଳରେ ସେ ଭୋଟ ଦେଉନି ବୋଲି, ସେଟା ପୁରା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଆମର ବି ଆଜି ଗୋଟେ ଖୁସିର ଦିନ ଯେ ଆଜି ସତ୍ୟବାଦୀରେ ଏତିକି ଭାଇ ଯଦି ଆମର ଏକାଠି ଅଛନ୍ତି, ଖାଲି ଦେଖିଲା ମାତ୍ର ଯେଉଁମାନେ ବି ବର୍ତ୍ତମାନ ଆମକୁ ନେଇକରି ଫାଇଦା ନେଇକି ଦଳରେ ବି ଫାଇଦା ଉଠାଉଛନ୍ତି, ତାଙ୍କର ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯେ ବର୍ତ୍ତମାନ ଏତିକି ଲୋକ ସଜାଗ ହେଲେଣି ସତ୍ୟବାଦୀରେ। ଆଉ ଏହାକୁ ଯଦି ଟ୍ୱିଟରଟା ଯଦି ଆମର ପ୍ରତି ପଞ୍ଚାୟତରେ ଦୁଇ ତିନିଟା ଚାରିଟା ପିଲା ଆମର ରହିଯିବେ, ତାହେଲେ କୌଣସି ସମସ୍ୟା ଆମକୁ ହାତ କାଗଜ ପେନ୍ ଧରିକି ଦରାଣ୍ଡିକିରି ବାରମ୍ବାର ଦୌଡ଼ିକି କରିବାକୁ ପଡ଼ିବନି।
ସେ ଲୋକମାନେ ଆଉ ନେତାମାନେ ଅଲଗା ଆଗରୁ ଦେଖାଯାଇଛି ଲୋକମାନଙ୍କ ସମସ୍ୟା ନେଇକି ବିଭିନ୍ନ ପ୍ରକାର ଲାଞ୍ଚ ଏବଂ ପଇସା ନେଇଛନ୍ତି। ଆପଣ ସେ କାମ କଲେ କେତେ ପଇସା ନେଉଛନ୍ତି ନା କି ନେବେ ଆଗକୁ ଚିନ୍ତା କରୁଛନ୍ତି?
ନାଇଁ, ବର୍ତ୍ତମାନ ଆମେ ତ ସେଥିରେ ବର୍ତ୍ତମାନ ଭାଗିଦାର ନାହୁଁ, ଆଠଣା ପଇସା ଆମକୁ ଦେଇନାହାନ୍ତି, କିନ୍ତୁ ଲୋକ ନେଉଛନ୍ତି। ଭତ୍ତାଟା କରିଦେଲେ ଏଇଠି ବର୍ତ୍ତମାନ 1000 ଟଙ୍କା ନେଉଛନ୍ତି, ଗୋଟେ ଘର କରିଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି, 20,000 ବି ଡିମାଣ୍ଡ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ଲୋକ ପାଇବାର ଅଛି ମାନେ ତାକୁ ନିହାତି ରୂପେ ଦିଅ, ଟଙ୍କାଟେ ସେ ଆଉ ଦେବା ଆବଶ୍ୟକ ନାହିଁ। ତେଣୁ ସେଇଟା ବର୍ତ୍ତମାନ ଆମେ ଟ୍ୱିଟର ମାଧ୍ୟମରେ କରି ସମାଧାନ କରିପାରିବା, କିଛି ଅସୁବିଧା ନାହିଁ। ଲୋକ ପାଇବେ ମାନେ ନିହାତି ରୂପେ ତାକୁ ଦେବାକୁ ପଡ଼ିବ।
ହେଲେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଟ୍ୱିଟରଟା ଠିକ୍ ଠାକ୍ କାମ କରିବ?
ନିଶ୍ଚିତ ରୂପେ କରିବ। ସରକାର ଆମକୁ ସହଯୋଗ କରିବା ଦରକାର, ପ୍ରଶାସନ ସହଯୋଗ କରିବ ଦରକାର। ବର୍ତ୍ତମାନ ଏଇଟା ପଡ଼ିବା ଗୋଟେ ପ୍ରଶାସନ ପ୍ରେସର ପଡ଼ୁଛି, ସିଏ ବି ବର୍ତ୍ତମାନ ଯେଉଁ କାମଟାକୁ ତାଙ୍କର ଇଚ୍ଛା ବିରୁଦ୍ଧରେ ବି ସେ ଜବରଦସ୍ତ କରିବାକୁ ତାଙ୍କୁ ପଡ଼ୁଛି। ତେଣୁ ଏଇଟା ଗୋଟେ ସ୍ୱତନ୍ତ୍ର ରୂପେ ଯୁବପିଢ଼ିମାନଙ୍କ ପାଇଁ ନୂଆ ଆଲୋକ। ନିଶ୍ଚିତ। ବର୍ତ୍ତମାନ ସେଥିପାଇଁ ବର୍ତ୍ତମାନ ଆମେ ଚାହୁଁଛୁ ପ୍ରତି ପଞ୍ଚାୟତରେ ଘରେ ଘରେ ଯେଉଁମାନଙ୍କ ପାଖରେ ବଡ଼ ମୋବାଇଲ ଅଛି ସମସ୍ତେ ଶିଖନ୍ତୁ, ଯାହା ନିଜ ସମସ୍ୟା ନିଜେ ସମାଧାନ କରନ୍ତୁ। କାହା ଉପରେ ଭରସା କରିବା ଦରକାର ନାହିଁ କି ଗାଁରୁ କେଉଁ କାହାକୁ ଧରିକି ଆସିକି ଖାଇବାକୁ ଦେଇ ଗାଡ଼ି ଖର୍ଚ୍ଚ ଦେଇକରି ଅପଦସ୍ଥ ହେବାର ନାହିଁ କୌଣସି ଅଫିସରେ।
ଠିକ୍ ଅଛି ଆଜ୍ଞା।
ଆମର ଏ ସତ୍ୟବାଦୀର ମୁଁ ନାଗରିକ ଜଣେ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଆଜି ଗୋଟେ ଟ୍ୱିଟର କର୍ମଶାଳା ହେଉଥିଲା। ଆପଣ ଜାଣିଛନ୍ତି ଟ୍ୱିଟରରେ ଗୁଡ଼େ ସମସ୍ୟା ସମାଧାନ ହେଇଛି। ଆଉ ଯୁବପିଢ଼ି ହିସାବରେ ଆପଣଙ୍କର ଆଗାମୀ କର୍ତ୍ତବ୍ୟ କ'ଣ ରହୁଛି ଜାଣିଲା ପରେ?
ମୁଁ ଆଜି ବହୁତ ଖୁସି ଯେ ଗୋଟେ ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ଆମେ କିଛି ବନ୍ଧୁ ଏକାଠି ହେଲୁ, ଯେଉଁମାନଙ୍କର ଟିକେ ଚିନ୍ତା ପ୍ରକଟ କରିଛନ୍ତି, ଯେଉଁମାନେ କି ନିଜର ଅଞ୍ଚଳ ପାଇଁ। ଆଉ ଆମେ ପ୍ରକୃତରେ କିଛି ଦିନ ତଳେ ଗୋଟେ ସଂଗଠନ ଆରମ୍ଭ କରିଥିଲୁ, ଆମର ଏ ବକୁଳବନଟାକୁ ସଜାଡ଼ିବା ପାଇଁ ବକୁଳବନ ସୁରକ୍ଷା ସଂଗଠନ ଗୋଟେ ଆୟୋଜନ କରିଥିଲୁ। ତ ତା ଦେହରେ ଆମେ ବହୁତ ଏକଲା ଏକଲା ଥିଲୁ, ଅଳ୍ପ କିଛି ଲୋକ ଥିଲୁ। ଆଜି ଖୁସି ଲାଗୁଛି ଯେ ବହୁତ କିଛି ସଚେତନ ଯୁବକ ଆଜି ଏକାଠି ହେଇଛନ୍ତି, ଆଉ ଯେଉଁମାନେ କି ସୋସିଆଲ ମିଡ଼ିଆର ସଠିକ୍ ବ୍ୟବହାର କରିକି ନିଜ ଅଞ୍ଚଳର ସମସ୍ୟାକୁ ଠିକ୍ ଭାବରେ ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ସାଇ ଭାଇ ଆଗରୁ ବକୁଳବନରେ କାମ କରୁଥିଲା। ଏବେ ସାଇ ଭାଇ ଗୋଟେ ଟ୍ୱିଟର କ୍ଲବର ୱିଙ୍ଗରେ ଆପଣଙ୍କୁ ଏଠି ବି ସହଯୋଗ କରିଛନ୍ତି। ସେଥିପାଇଁ ଆପଣଙ୍କ ସାଇ ଭାଇ ତରଫରୁ କ'ଣ କହିବାକୁ ଚାହୁଁଛନ୍ତି ସାଇ ଭାଇ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ପ୍ରକୃତରେ ଆମେ ଆଗରୁ ତ ବକୁଳବନ ସଫା କରିଥିଲୁ, କିନ୍ତୁ ଠିକ୍ ସେ ଢଙ୍ଗରେ କରୁନଥିଲୁ, ଠିକ୍ ପଙ୍କ୍ଚୁଆଲିଟିରେ କରୁନଥିଲୁ। ସାଇ ଭାଇ ଆସିକି ଆମକୁ ଗୋଟେ ଶିଖେଇ ଦେଲେ ଯେ କିଭଳି ଭାବରେ ଆମେ ଆମ ଅଞ୍ଚଳକୁ ଏବଂ ପୂଜ୍ୟ ପୂଜାଙ୍କର ସେବା କେମିତି କରିବା। ତା ସହିତ ଆଜି ମୋର ମଧ୍ୟ ଅନେକ ଦିନ ଇଚ୍ଛା ଥିଲା ଯେ ଆମେ କିଭଳି ଭାବରେ ଆମ ଅଞ୍ଚଳର ସମସ୍ୟାକୁ ଦୂର କରିପାରିବୁ। ସେଥିପାଇଁ ଆମେ ଗୋଟେ ସତ୍ୟବାଦୀ ଗ୍ରୁପ୍ କରିଛୁ। ତା ଦେହରେ ଆମେ ଲେଖୁ ବାରମ୍ବାର ଯେ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଲେଖ, କିନ୍ତୁ ତା ଦ୍ୱାରା ସମସ୍ୟାର ସମାଧାନ ହୋଇପାରୁନଥିଲା। କିନ୍ତୁ ଆଜି ସାଇ ଭାଇ ଟ୍ୱିଟର କ୍ଲବ ଆଜି ଆମ ସହିତ ସାମିଲ ହୋଇ ଆମକୁ ଗୋଟେ ସଠିକ୍ ମାର୍ଗଦର୍ଶନ କଲେ ଯେ କିଭଳି ଭାବରେ ଠିକ୍ରେ ଆମେ ଟ୍ୱିଟ୍ କରିକି ଆମେ ଫାଇଦା ପାଇପାରିବା। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାଇ ଭାଇ କ୍ଲବକୁ ଏବଂ ସମସ୍ତ ପିଲାମାନଙ୍କୁ।